ଭିଡ଼ିଓ ଆରମ୍ଭ ହେଉଛି ଫୁଲ ପାଖରୁ। ଏଇଟା କି ଫୁଲରେ?
Mother India.
Mother India. କି ସୁନ୍ଦର ହେଇଛି। ନିଆ ହେଇନି କି ଠାକୁରଙ୍କ ପ୍ରତି?
ନା, ତୁଳା ହବ।
ଆଉ ଗୋଟେ କୋଉଟା ମଣ୍ଡା ଫୁଲ କହିଲୁ?
ହଁ, ଏଇଠି ତ କଣ୍ଢୁ ବାହାରିଛି।
କୋଉଟା?
ହଁ।
ଆସୁନୁ, ପଣ୍ଡୁ ବାହାରିଛି।
ଦେଖି ଶୁଭୁନି।
କୋଉଟା ପଣ୍ଡୁ ବାହାରିଛି?
ଆହା, ଏଇଟା ଆହା। କଣ୍ଢୁ କଢ।
ଏଇଟା ଗେଣ୍ଡୁ ଫୁଲ ବେ, ମଣ୍ଡା ଫୁଲ କହିଲା।
ହଁ, ଆମର ଏଇଟା ମଣ୍ଡା ଫୁଲ। ମେରି ବି ଉଠିଲି।
ଗଛ ତ ଭର୍ତ୍ତି ଆଉ।
ଏଇଠି କଦଳୀ।
ପଡିଛି ବି ଭର୍ତ୍ତି। ହଁ।
କଦଳୀ କାନ୍ଧି।
ଏ କଦଳୀ କାନ୍ଧିରେ।
ଏଇଠି ମାମୁଁ ଭାଣିଜୀ ତାଙ୍କର ଖେଳ ଖେଳୁଛନ୍ତି। ଆମେ ରେଡି ହେଇକି ତାପରେ ବାହାରିଲୁ ଟିକେ ଘୁମି ଘୁମି କରିବା ପାଇଁ। ତ ଚାଲନ୍ତୁ ଦେଖିବା କୋଉଠି କୋଉଠି ଆମେ ବୁଲୁଛୁ। ଆମେ ଏବେ ଆସି ପହଞ୍ଚିଗଲୁ ଉଦୟପୁରରେ। ତ ଆସନ୍ତୁ ଦେଖିବା ଉଦୟପୁରରେ କ'ଣ ଅଛି।
दिल ये हवा में उड़ने लगे हैं, हुआ पराया जी। आधे हैं जागे, आधे हैं सोए, कहाँ ले आया जी। दिल ये हवा में उड़ने लगे हैं, हुआ पराया जी। आधे हैं जागे, आधे हैं सोए, कहाँ ले आया जी। जब से तुम मिल गए, रास्ते खिल गए, खुद से लड़ने लगे हम, संवरने लगे।
ତୁ ବସିବୁ ଯଦି ବସ। ଆମେ ପାଣି ପାଖକୁ ଆସି ପହଞ୍ଚିଗଲୁ। ହଁ।
Star fish.
Star fish. ହଁ, ଏଇଟା ଷ୍ଟାର ଫିସ୍ଟା।
Star fish.
ଏଠିକି ଆସିଲେ ବହୁତ ଜାଗା ବୁଲି ପାରିବେ। ସେପଟେ ଯେଉଁ ଝାଉବଣ ଅଛି, ସେପଟେ ଲୋକମାନେ ଫିଷ୍ଟ କରୁଛନ୍ତି। ବହୁତ ଜାଗା ମଧ୍ୟ ଅଛି ଫିଷ୍ଟ କରିବା ପାଇଁ। ଏପଟେ ଦୋକାନ ବଜାର ବି ପଡ଼ିଛି, ଯାହାକୁ ଯାହା କିଣିବା କଥା ବି କିଣିପାରିବେ।
ଦୀଘାରେ ବହୁତ ଗୁଡ଼େ ମଜା କରିବାର ଅଛି। କେତେ?
ଆମେ ଏବେ ଚାଲିଲୁ ନ୍ୟୁ ଦୀଘାକୁ। ଦେଖନ୍ତୁ, କେତେ ସାରା ଲଜ୍, ହୋଟେଲ ସବୁ ଭରପୁର ହେଇକି ଅଛି। ଲୋକ ରହିବା ପାଇଁ ଚାହିଁଲେ ରହିକି ଆରାମସେ ବୁଲି ପାରିବେ, ତାର ବ୍ୟବସ୍ଥା ବି ଅଛି।
कैसा था पहले, अब कैसा हूँ मैं, तू ना जाने, तू ना जाने।
ଆମେ ପହଞ୍ଚିଗଲୁ ନ୍ୟୁ ଦୀଘାରେ।
ନ୍ୟୁ ଦୀଘା। ଆରେ, ଦୀଘା କୁଆଡ଼େ ଗଲା? ନ୍ୟୁ ଦୀଘା।
ସେଠି ଦେଖାଯାଉଥିବେ, ବହୁତ ସାରା ଲୋକ ଦେଖାଯାଉଛନ୍ତି, ସେଟା ହେଉଛି ଦୀଘା। ଆଉ ଏପଟକୁ ଅଛି ଓଲ୍ଡ ଦୀଘା। ସେପଟେ ଆଉ ଗୋଟେ ରାସ୍ତା ଅଛି ଯିବା ପାଇଁ, ଆଉ ଦୀଘାକୁ ଯିବା ପାଇଁ ମଧ୍ୟ ଆଉ ଗୋଟେ ରାସ୍ତା ଅଛି। ନ୍ୟୁ ଦୀଘାକୁ ଯିବା ପାଇଁ ଏଇଟା ଗୋଟେ ରାସ୍ତା।
ଏଇଟା ହେଲା ନ୍ୟୁ ଦୀଘା। ଦୀଘାରେ ଭିଡ଼ ବେଶୀ ଅଛି।
दिल ये हवा में
ଦେଖୁଛି।
आधे हैं जागे, आधे हैं सोए। जब से तुम मिल गए, रास्ते खिल गए, खुद से लड़ने लगे।
କହିଲାଣି ଦୀଘାରେ ପଳେଇବ, ମତେ ଧରିଥାଅ, ଧରିଥାଅ, ତତେ ଧରିଛେ। ପାଣି ଆଇଲା, ପାଣି ଆଇଲା, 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 ଆଇଲା। ହଁ।
दिल ये हवा में उड़ने लगे।
କେତେ ବଡ଼।
କାଲକି ଗାଧତେ ଆସିବା।
କାଲି ଗାଧେ ଆସିବା। ଆଜି ସକାଳୁ ଗାଧେଇକି ପଳେଇ ଆସିଛେ।
କାଲି ଗାଧତେ ଆସିବା।
ଇଏ କହିଲାଣି ସନ୍ଧ୍ୟାବେଳେ ଗାଧେଇବ ଆସିକି।
ଝିଅ ତାର ଏବେ ଗାଡ଼ିରେ ବସିକି ବୁଲୁଛି।
ସିଏ ତାର ପଳେଇଲାଣି। ରେନି ଆମର ଗାଡ଼ିରେ ବସିଛି। ସେ ଭାବୁଛି ସିଏ ଗାଡ଼ି ଚଲାଉଛି। କେତେ ବାଟ ସେ ଯାଇଛି ଆଇଲା।
कैसा था पहले, अब कैसा हूँ मैं, तू ना जाने, तू ना जाने। आहिस्ता।
ନ୍ୟୁ ଦୀଘାରେ ଗୋଟେ ଡିମେରିଟ୍ ଅଛି, ଯେଉଁ ପଥର ଅଛି ସେଥିରେ ଧୀରେ କି ଯିବା ପାଇଁ ପଡ଼ିବ, ନହେଲେ ପାଦ ଖସିଯିବ ଯଦି ମୁଣ୍ଡ ବାଜିଯିବ। ସେଇଟାକୁ ଟିକେ ଲକ୍ଷ୍ୟ ଦେବା ପାଇଁ ପଡ଼ିବ। ନହେଲେ ଏଠି ଆପଣ ଆସିଲେ ବହୁତ ଜାଗା ବୁଲିପାରିବେ। ଚନ୍ଦନେଶ୍ୱରକୁ ଆସିଲେ ଦୀଘା, ନ୍ୟୁ ଦୀଘା, ଓଲ୍ଡ ଦୀଘା, ଉଦୟପୁର, ତାଲସେରୀ ସବୁ ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଭିଡ଼ିଓ ଦେଖୁଥାନ୍ତୁ। ଏଠି ସେ ଭାଇ କେତେ ସୁନ୍ଦର ଭାବରେ ଚଟଣି ଦେଇକି ବାଗେଇ ଦେଉଛନ୍ତି, ପିଜୁଳି କାଟିକି ଦେଉଛନ୍ତି। ତାପରେ କଇଥ ଅଛି, କରମଙ୍ଗା ଅଛି।
କରମଙ୍ଗା।
ଯେଉଁମାନଙ୍କୁ ଖଟା ପ୍ରିୟ ସେମାନେ ନିଶ୍ଚିତ ଖାଇବେ, ବହୁତ ଭଲ ଲାଗିବ ସେମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଏଠି କେତେ ଟ୍ରାଭେଲର ଗାଡ଼ି ଥୁଆ ହେଇଛି। ବହୁତ ଲୋକ ଆସିଛନ୍ତି ଏଇଠି ବୁଲିବା ପାଇଁ। କେବଳ ଆମେ ଦୀଘାକୁ ଗଲେ କେବଳ ଦୀଘା ବୁଲିବା ଏଇ କଥା ନୁହେଁ, ଆମେ ବହୁତ ଜାଗା ଅଛି। ମୁଁ ଆପଣଙ୍କୁ ଦେଖାଉଛି ସବୁ ଜାଗା, ଆପଣ ଦେଖିବେ ଆଉ ନିଶ୍ଚୟ ଭାବିବେ କାହିଁକି ମୁଁ ଏଇ ଜାଗାକୁ ଯାଇନି, ଆଉ ଯାଇଛି ଯଦି ବି ସେ ଜାଗା କାହିଁକି ବୁଲିନି। ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ରାସ୍ତାରେ ଯାଉ ଯାଉ ପଡ଼ିଲା ଦୀଘା ବିଜ୍ଞାନ କେନ୍ଦ୍ର। ଏଠି ପିଲାମାନେ ଆସିଛନ୍ତି ବିଜ୍ଞାନ କେନ୍ଦ୍ର ବୁଲିବା ପାଇଁ। ଆମେ ତ ଆଉ ଭିତରକୁ ଯାଇନୁ, ଆପଣମାନେ ଆସିଲେ ନିଶ୍ଚୟ ଯାଇପାରିବେ। ଆପଣମାନେ ଭାବୁଛନ୍ତି କି ଏତିକିରେ ଭିଡ଼ିଓ ଶେଷ ହେଇଗଲା? ନାଇଁ ନାଇଁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଆହୁରି ଜାଗା ଦେଖାଉଛି। କିନ୍ତୁ ଏବେ ଚାଲନ୍ତୁ ଯିବା ଘରକୁ, ଆଉ ଘରେ କ'ଣ ଆଇଟମ୍ କରିକି ରଖିଛନ୍ତି ମାଉସୀ ଦେଖିବା। ଆସିକି ପହଞ୍ଚିଲା ବେଳକୁ ମାଉସୀଙ୍କର ଇଲିଶି ମାଛ ଭଜା ସରିଲାଣି। ଏବେ ଇଲିଶି ମାଛ ତେଲ ଝାଳ କରିବେ। ଆଉ ଏଠି ପିଆଜ କଟା ହେଇକି ରଖା ହେଇଛି, ଚିକେନ କଷା ବି ହେଇସାରିଲାଣି। ଚିକେନ କଷା କଢ଼ା ହଉଛି, ଆମେ ଏବେ ବସିକି ଖାଇବୁ। ସନୁ ପୁରା ବ୍ୟସ୍ତ ହେଇ ପଡ଼ିଲାଣି ଖାଇବା ପାଇଁ।
କିସ ହଉଛି କିରେ?
କିଏ?
ତୁ।
ଚିକେନ କଷା ଖାଇସାରିଲା ପରେ ଆମର ରେଡି ହେଇଗଲା ଲଞ୍ଚ। ତାପରେ ଆମେ ବଢ଼ା ସରିଲାଣି ଚିଙ୍ଗୁଡ଼ି, ଚିକେନ, ଇଲିଶି ମାଛ ତେଲଝାଳ ଆଉ ସାଲାଡ଼, କଖାରୁ ଭଜା। ମାଉସୀ ଖାଲି ଖାଇବା ଉପରେ ଖାଇବା ଦେଇ ଚାଲିଛନ୍ତି। ହଜମ ତ ହବ କେମିତି? ହଜମ ହେବା ପାଇଁ କୋଲ୍ଡ ଡ୍ରିଙ୍କସ୍ ପିଉଛି ମୁଁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ବଢ଼ିଆ ବଢ଼ିଆ ଜାଗା ବୁଲାଉଛି, ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନକୁ ଅନ୍ କରନ୍ତୁ, ତାପରେ ଯାଇ ମୋର ଅଲ୍ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ସବୁ ଜାଗା ଖାଲି ଭିଡ଼ିଓ।